ହ୍ୟାଲୋ ଭାଇମାନେ, କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଗାଇସ୍, ମୁଁ ଏଇନୁ ବ୍ଲଗ୍ ଷ୍ଟାର୍ଟ କରୁଛି ଗାଇସ୍ 12ଟାରୁ। ଆଉ ମୁଁ ଏଇନୁ ଅଛି ଗାଇସ୍ ରୋଡ଼ରେ, ଦେଖିପାରୁଥିବେ। ଆପଣମାନେ ବି ଭାବୁଥିବେ ମୁଁ ରୋଡ଼ରେ କ'ଣ କରୁଛି। ତ ଗାଇସ୍, ମୁଁ ଏଇନୁ ଯାଉଛି ଭୁବନେଶ୍ୱର। ଆଉ ଆଜି ହେଉଛି 5 ତାରିଖ ଗାଇସ୍। ଆଜି ମୁଁ 1:15ରେ ବସ୍ ଅଛି। ତ ଗାଇସ୍, ମୁଁ ବସ୍ରେ ଚଢ଼ିକିନା ଯିବି ଡାଇରେକ୍ଟ। ମୋ ସହିତ ଯାଉଛି ଲକ୍ଷ୍ମଣ, ଆମେ ଦୁଇ ଜଣ ଯିବୁ ଗାଇସ୍ ଫିଜିକାଲ୍ ଦେବା ପାଇଁ। ତ କାଲି 6 ତାରିଖ ଦିନ ସକାଳ 6ଟାରେ ରିପୋର୍ଟିଂ ଅଛି। ତ ଆମର ଏଇନୁ ପଳେଇବୁ ସିଧା ଭୁବନେଶ୍ୱର। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିକିନା ଭୁବନେଶ୍ୱର ପହଞ୍ଚିବୁ ଆଉ କ'ଣ କ'ଣ ହେଉଛି ଗାଇସ୍ ଆମ ସହିତ। ଗାଇସ୍, ବସ୍ ଏଇନୁ ପହଞ୍ଚିଲା ଗାଇସ୍, ଆମେ ଏଇନୁ ଚଢ଼ିବୁ। ଲକ୍ଷ୍ମଣ ଏଇଠି ଅଛି, ଦେଖିପାରୁଥିବେ। ଚାଲ। ତ ଗାଇସ୍, ଏଇନୁ ଆମେ ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛୁ ଆମର। ଏଇଟା କ'ଣ କୁହନ୍ତି, ନେତାଜୀ ବସ୍ ଟର୍ମିନାଲ। ମୁଁ ଆପଣମାନଙ୍କୁ କିଛି ନଜାରା ଦେଖାଉଛି ନେତାଜୀ ବସ୍ ଟର୍ମିନାଲର, ଦେଖନ୍ତୁ। ଦେଖିପାରୁଥିବେ ଦୃଶ୍ୟ, ବସ୍ ପୁରା ଜାମ୍ ହେଇଯାଇଛି, ଦେଖନ୍ତୁ। ତ ଗାଇସ୍, ଏଇନୁ ଫଟାଫଟ ଆମେ ଭୁବନେଶ୍ୱର ବସ୍ ଧରିବା ଆଉ ଯିବା ଡାଇରେକ୍ଟ ଆମ ଲୋକେସନକୁ। ତ ଭାଇମାନେ, ମୁଁ ଏଇନୁ ମୋ ବସ୍ରେ ବସି ଯାଇଛି ଆଉ ଏଇନୁ ଆମେ ବାହାରି ଯାଇଛୁ। ମୋ ସହିତ ଲକ୍ଷ୍ମଣ ଭାଇ ଆମର ଏଇଠି ଅଛନ୍ତି, ଦେଖିପାରୁଥିବେ। ଆଉ ଏଇନୁ ଆମେ ଯିବୁ, ପହଞ୍ଚିଲେ ଦେଖା ହେବା ଗାଇସ୍। ତ ଭାଇ, ସେଇନୁ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର। ତ ବର୍ତ୍ତମାନ ଆମେ ଯିବା ଡାଇରେକ୍ଟ ଆମ ଗ୍ରାଉଣ୍ଡ ପାଖକୁ ଗାଇସ୍। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗ୍ରାଉଣ୍ଡ। କାଲି ଆମର ଯେଉଁ ଫିଜିକାଲ୍ ଅଛି, ଫିଜିକାଲ୍ ଗ୍ରାଉଣ୍ଡଟା ଦେଖାଇ ଦେଉଛି, CRPF centre guys. ତ ଚାଲ, ପହଞ୍ଚିକିନା ଦେଖାଉଛି। ଆମେ ଚାଲିଛୁ, ଏଇଠୁ ହେବ 600 ମିଟର ଭଳିଆ ଗାଇସ୍, CRPF ସ୍କୋୟାରରୁ। ତ ଗାଇସ୍, ଠିକ୍ ଅଛି, ଚାଲନ୍ତୁ ଯିବା ଡାଇରେକ୍ଟ ସେଇଠି। ତ ଗାଇସ୍, ଏଇନୁ ଆମେ ପହଞ୍ଚି ଯାଇଛୁ ସେଇଠି CRPF ground. ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଗ୍ରାଉଣ୍ଡର ଗେଟ୍ଟା କେମିତିଆ ଗାଇସ୍। ତ ଗାଇସ୍, ଏଇଠି ପହଞ୍ଚିକିନା ଦେଖିଲୁ କି ଏଇଠି ଶୋଇବାକୁ ଦେଉନାହାନ୍ତି। ତ ତା ସାଇଡ଼୍ରେ ଗୋଟେ ଜାଗା ଫାଙ୍କା ଥିଲା, ସେଇଠୁ ଆମେ ଚାରିଜଣ ସାଙ୍ଗ ଶୋଇଛୁ, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ସେଇଟା ହେଉଛି ଗେଟ୍ ଗାଇସ୍, ଦେଖିପାରୁଥିବେ। ତାପରେ ଏଇଟା ହେଉଛି ରାସ୍ତା ସାଇଡ଼୍। ଏଇଠି ଜଣେ ମୋ ସାଙ୍ଗ ଶୋଇଛି ଗାଇସ୍, ଆଉ ସେଇପଟେ ଦୁଇ ଜଣ ଶୋଇଛନ୍ତି। ସେପଟେ ଶୋଇବା ପାଇଁ କେଉଁ ପଟେ ଜାଗା ବନେଇଛନ୍ତି ଗାଇସ୍, ମୁଁ ବି ଜାଣିନି। ତ ସେଇମାନେ ଯିବା ଟିକେ ଆଉ ଟିକେ ପରେ, ରାତି ହେଇଯାଉ ଟିକେ ଯିବା। ଏଇନୁ 6ଟା ହେଇଛି ଗାଇସ୍, ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ଆଉ ଟିକେ ରାତି ହଉ ଯିବା ସେଇଠି, ତାପରେ ରହିବା। ତାପରେ କାଲି ସକାଳୁ ଗାଇସ୍ ଦେଖା ହେବା ଡାଇରେକ୍ଟ। ତ ଗାଇସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବ। ରହୁଛି ତ।